Hey everyone, welcome back to my channel Prachi Dumps. ତ ଆଜି ଆମେ ଫ୍ୟାମିଲି ମିଶିକି ଯାଉଛୁ ବୁଲିବାକୁ। ତ ଆପଣ ଆଗକୁ ଆଗକୁ ଦେଖନ୍ତୁ ଆମେ କେଉଁଠି କେଉଁଠି ବୁଲିଲୁ ଆଉ ଘଟଗାଁରେ ଆମ ସହ କ'ଣ ସ୍କାମ୍ ହେଲା, ସେଇଟା ବି ଆପଣ ଦେଖିବେ ଆଗକୁ।
ଆଉଚ୍! ଫାଇନାଲି ତାରିଣୀ ଯାଉଛୁ ପୁଣି 6-7 ମାସ ପରେ। Oh my God, I'm so excited. ଏଇ ଚୁଇଁ, କେତେ ବାନ୍ତି କରୁଛୁ? ବଢିଆ ଲାଗୁଛି ସକାଳୁ ସକାଳୁ ବାହିନୀ। ଆଜିର କ'ଣ?
ତ ଏମିତି କଥାବାର୍ତ୍ତା ହେଇ ମଜାମସ୍ତି କରି ଆମେ ପହଞ୍ଚିଗଲୁ ଘଟଗାଁରେ। ତ ଭୋଗ କିଣି ସାରିକି ଆମେ ଚାଲିଗଲୁ ଦର୍ଶନ ପାଇଁ। ଘଟଗାଁରେ ଗୋଟେ ବହୁତ ବଡ଼ ଖରାପ ଜିନିଷ ଯେଉଁଟାକି ମୋତେ ଲାଗେ କି ଲୋକମାନେ ବହୁତ ଚାର୍ଜ କରନ୍ତି ଭୋଗ ପାଇଁ। ମାନେ ମୁଁ ଜାଣିନି କାହିଁକି ସେମାନେ ଏତେ ଚାର୍ଜ କରନ୍ତି, ବଟ୍ ସେମାନେ ଯେତିକି ବି ଚାର୍ଜ କରନ୍ତି, ସେଇ ଅନୁସାରେ ସେମାନେ କିଛି ବି ସେମିତି ଦିଅନ୍ତିନି। ତ ବହୁତ ଚାର୍ଜ କରନ୍ତି। ଏଇଟା ହେଉଛି ତାଙ୍କର ଗୋଟେ ମାନେ ସ୍କାମ୍ କରିବାର ମେ ବି ଗୋଟେ ପ୍ରୋସେସ୍।
ଭାଇ, କି ଲୋକ! କି ଲୋକ ଭାଉଜ! ଏତେ ଲୋକରେ ଫଟୋ ଉଠିବାକୁ ବି ଇଚ୍ଛା ହଉନି। ଖାଲି ସମସ୍ତଙ୍କ ଫଟୋରେ ସମସ୍ତେ ଆସୁଛନ୍ତି। ହଁ, ଫାଙ୍କା ଟାଇମ୍ରେ, ଫାଙ୍କା ବି ନାହିଁ, ଫାଙ୍କା ଯାଇକି ବହୁତ ଲେଟ୍ରେ ଯାଇକି ସେ ଗୋଟେ ହେଲାଣି, କେତେବେଳେ ଫାଙ୍କା ରହୁଛି। ତା ମୁଣ୍ଡ ବୁଣି ନଣ୍ଡା ହେଇଗଲୁ। ବାଟ ସାରା ବାନ୍ତି ବାନ୍ତି କରି କରି ନଣ୍ଡା। ୱାଓ! ହାଇ କର, ହାଇ କର, ହାଇ କରିଦିଅ। ହଁ, ଗୁଡ୍ ଗର୍ଲ।
ଆପଣ ଦେଖିପାରୁଥିବେ କି ଏଠି କେତେ ଭିଡ଼ ଅଛି। ଆମେ ଯେଉଁଥର ବି ଆସୁ, ବହୁତ ଭିଡ଼ ଥାଏ। କେଉଁଥର ଏମିତି ନଥାଏ କି ଯେଉଁଥର ଭିଡ଼ ନଥାଏ। ବହୁତ ଭିଡ଼ ଥାଏ ସବୁଥର। ଆଉ ବହୁତ ବଡ଼ ଲାଇନ୍ ବି ଲାଗିଥିଲା, ଯେଉଁଟାକି ଆପଣ ଏବେ ଦେଖିବେ।
କେତେ ବଡ଼ ଲାଇନ୍! କି ଲାଇନ୍!
10 ଟଙ୍କା ଜିନିଷ କିଛି ନାହିଁ ଏ ସଂସାରରେ, ବୁଝିଲ?
10 ଟଙ୍କା ଭଳିଆ ଜିନିଷ କିଛି ନାହିଁ ସଂସାରରେ।
ଆଗେ ପିଲା ବେଳକୁ 10 ଟଙ୍କା ଗରମ ପାଣି, ତମେ 10 ଟଙ୍କା ଜିନିଷ ତୁମେ କହୁଛନ୍ତି। ଆମେ ତ ରେଟ୍ କହୁନୁ 25, 30, 20 ଟଙ୍କା ଜିନିଷ ଦାମ।
ଚିନି ତେଲ, ନଡ଼ିଆ ତେଲ।
ହେଟା ନେଲେ ଭଲ।
ନଡ଼ିଆ ତେଲଟା।
ଯୋଉଟା ନେଲେ ଭଲ। ସେଇ 200।
ପିଓର ଧଳା ଦେଖାଯାଉଛି, ସେଇଟା ଭଲ ଲାଗୁଛି।
ଏଇଟା ହଉଛି ନଡ଼ିଆ ଯେଟା କଣ ମିଶେଇ।
ହଁ, ଏଇଟା ଏମିତି ପୁରା ପାଣିଟା ଯେମିତି ଦେଖାଯାଉଛି।
ଫୁଲ।
ବୋହି ଆସିଲାଣି କି?
ଏଇଟା ଦେଖୁନ।
ତମେ ଆଗ ରେଟ୍ କରିକି ତାପରେ ଜିନିଷଟା କିଣିବାର ଥିଲା। ତମେ ରେଟ୍ କଲନି, ଯୋଉଟା ଏଇଠି ଧରିକି ପଳେଇଲ। ସେମାନେ ଯାହା ପାରିଲେ ସେଇଆ ରେଟ୍।
1800, 1900 କହିଲା। ଭୋଗ ଡାଲାଟା ଯୋଉ ଛିଟ ନଡ଼ିଆ କଦଳୀ ଯାହା ଦେଲା, ନେଲା କେତେ? 2300।
ରେଟ୍ କରିକିରି ଆମର ମାନେ ତମର ନବାର ଥିଲା 4000 ହେଲା କମ।
4300, 3000 କାଟିଲା।
4300 ଟଙ୍କା। भाई, क्या स्कैम चल रहा है यहाँ पे भाई! 4300 ଟଙ୍କା ଖାଲି ଭୋଗ।
ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଗୁଣ୍ଡିଚା ଘାଗି ୱାଟରଫଲ୍ ପାଖରେ।
ଆମ ଏରିଆରେ ପରିବାର ଟିକେ ଅଭାବ, ସେଇଥିପାଇଁ ଏଇଠୁ ନେଇକି ଯିଆ ହବ।
ବିଶ୍ୱାସ କରନ୍ତୁ, ଯାହା ମୋର ଏକ୍ସପେକ୍ଟେସନ୍ ଥିଲା କି ନାଇଁ ଟିକେ ଭଲ ଲାଗିବ ମୋତେ ପ୍ଲେସ୍ଟା, ମାନେ ଗୁଣ୍ଡିଚା ଘାଗି, ମାନେ ମୋତେ ବହୁତ ବେକାର ଲାଗିଲା। ମୋତେ ମାନେ ଯେମିତି କୁହନ୍ତି ସାଟିସ୍ଫାଏଡ଼୍ ଗୋଟେ ଲାଗେ ଗୋଟେ ଜିନିଷକୁ, ଗୋଟେ ଜାଗାକୁ ଦେଖିଲେ, ସେଇ ଟାଇପ୍ର କିଛି ବି ଫିଲ୍ ହେଲାନି।
ୟାଠୁ ଭଲ ଆମର ଖଣ୍ଡାଧାର ଅଛି, ପ୍ରଧାନ ପାଟ ଅଛି ଆମ ଦେଓଗଡ଼ର। ମାନେ ଏଇଟା ସେମିତି କିଛି ବି ନାହିଁ, ବାସ୍ ନର୍ମାଲ। ତ ଆମେ ସବୁ କାମ ସାରିକି ଏବେ ଭୋକ ଜୋର ଲାଗୁଥିଲା, ତ ଖାଇବାକୁ ପଳେଇ ଆସିଥିଲୁ। ଆଉ ଖାଇବା ବି ଏଠି ବହୁତ ବେକାର ଥିଲା, ମାନେ ଠିକ ଠାକ।
ଘରକୁ ରିଟର୍ନ ହଉଛି। ୱାଓ, ଏଇଟା ବଢିଆ ଲାଗୁଛି। ଏରା ନେଇଗଲେ ହୁଅନ୍ତାନି। ଘରକୁ ବାହାରିଲୁ, ଟାଟା।
ଆଜିର ବ୍ଲଗକୁ ମୁଁ ଏଇଠି ରଖୁଛି। ଦେଖିଥିବାରୁ ଧନ୍ୟବାଦ। ଲାଇକ୍ ଆଉ କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। Okay, bye.